ପିଲାମାନେ, ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ପାଠ ଆରମ୍ଭ କରିବା। ଆଜି ଆମେ ଏହି ପାଠର ମହାକାଶୀୟ ବସ୍ତୁ, ତାରକା ବା ନକ୍ଷତ୍ର ଓ ଚନ୍ଦ୍ର ବିଷୟରେ ଆଲୋଚନା କରିବା। ପିଲାମାନେ, ଶୁକ୍ଳପକ୍ଷ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ତୁମେମାନେ ନିଶ୍ଚୟ ଦେଖିଥିବ। ତୁମେ ବର୍ତ୍ତମାନ ଏହି ରାତ୍ରି ଆକାଶ ଦେଖିପାରୁଛ, ନୁହେଁ? କ'ଣ ଦେଖୁଛ? ହଁ, ଆକାଶରେ ଚନ୍ଦ୍ର ସହିତ ମାଳ ମାଳ ତାରା ଚକଚକ୍ କରୁଛି, ନୁହେଁ? ପିଲାମାନେ, ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକ ପିଣ୍ଡଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ କୁହାଯାଏ। ପିଲାମାନେ, ଏହି ମହାକାଶୀୟ ବସ୍ତୁ ମଧ୍ୟରୁ ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା, ତାରକା ବା ନକ୍ଷତ୍ର କୁହାଯାଏ। ବୁଝିପାରିଲ? ପିଲାମାନେ, ଜାଣିଛ, ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକ ଉତ୍ସ। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କଲା ଭଳି ଦେଖାଯାଆନ୍ତି, ସେମାନେ ଗ୍ରହ ବା ଉପଗ୍ରହ ଅଟନ୍ତି। ଏମାନଙ୍କର ନିଜର ଆଲୋକ ନାହିଁ। ଏମାନେ ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଆଲୋକିତ ହୁଅନ୍ତି। ଏହାଛଡ଼ା ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ମଧ୍ୟ ଅଛନ୍ତି। ଆମେ ଦେଖିବାରେ ଚନ୍ଦ୍ର ହେଉଛି ରାତ୍ରି ଆକାଶର ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ। ତାହେଲେ ଆସ, ପ୍ରଥମେ ଆମେ ଚନ୍ଦ୍ର ସମ୍ପର୍କରେ ଜାଣିବା। ପିଲାମାନେ, ରାତ୍ରି ଆକାଶରେ ତୁମେମାନେ ନିଶ୍ଚୟ ଚନ୍ଦ୍ରକୁ ଲକ୍ଷ୍ୟ କରୁଥିବ। ପିଲାମାନେ, ପ୍ରତିଦିନ ତାର ଆକୃତି ସମାନ ଥାଏ କି? ନା। ତୁମେମାନେ ଆକାଶରେ ପ୍ରତିଦିନ ଭିନ୍ନ ଭିନ୍ନ ଆକୃତିର ଚନ୍ଦ୍ର ନିଶ୍ଚୟ ଦେଖୁଥିବ, ନୁହେଁ? ଆଉ ମେଘ ନଥିଲେ ତମେ ନିଶ୍ଚୟ ଏପରି ଏକ ଦିନ ଦେଖିଛ, ଯେଉଁଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ଆଉ ଏପରି ଏକ ଦିନ ଅଛି, ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଯାଏ। ତାହେଲେ ପିଲାମାନେ, ଯେଉଁଦିନ ଚନ୍ଦ୍ର ଥାଳିଆ ଭଳି ବୃତ୍ତାକାର ଦେଖାଯାଏ, ତାକୁ କ'ଣ କହନ୍ତି? ପୂର୍ଣ୍ଣମୀ କହନ୍ତି। ତା ପରଠାରୁ ପ୍ରତିଦିନ ଚନ୍ଦ୍ରର ଉଜ୍ଜ୍ୱଳ ଅଂଶ କମିବାରେ ଲାଗେ। ଏହା କ୍ରମଶଃ ସରୁ ହୋଇ ଦା ପରି ବକ୍ରାକୃତି ଦେଖାଯାଏ। ଆଉ ପ୍ରାୟ 15 ଦିନ ବେଳକୁ ଆଦୌ ଦେଖାଯାଏ ନାହିଁ। ଆମେ କହୁ ସେଦିନ ଅମାବାସ୍ୟା ହେଲା। ତା ପରଠାରୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଉଜ୍ଜ୍ୱଳ ଦିଶୁଥିବା ଅଂଶ ଧୀରେ ଧୀରେ କ'ଣ ହୁଏ? ହଁ, ବୃଦ୍ଧି ପାଏ ଓ 15 ଦିନ ବେଳକୁ ପ୍ରାୟ ଥାଳିଆ ଭଳି ଦେଖାଯାଏ। ଚନ୍ଦ୍ରର ଆକୃତିରେ ଏହିପରି ପରିବର୍ତ୍ତନକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହନ୍ତି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ କିଛି ମନେ ରଖିବା। ତାହେଲେ ଶୁଣ ମନ ଦେଇ। ଗୋଟିଏ ଅମାବାସ୍ୟା ଠାରୁ ଅନ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ବା ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ ପ୍ରାୟ 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ ବା ପ୍ରାୟ 29.53 ଦିନ ବୋଲି ଗଣନା କରାଯାଏ। ଏହି ସମୟକୁ ଏକ ଚାନ୍ଦ୍ର ମାସ କୁହାଯାଏ। ସୂର୍ଯ୍ୟଙ୍କର ଆକର୍ଷଣ ଓ ଚନ୍ଦ୍ରର ଅବସ୍ଥାନ ନେଇ ଏ ସମୟ 10-12 ଘଣ୍ଟା କମ୍ ବା ବେଶୀ ହୋଇପାରେ। ତାହେଲେ ପିଲାମାନେ, ତୁମ ମନକୁ ପ୍ରଶ୍ନ ଆସିପାରେ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୁଏ? ପିଲାମାନେ, ତୁମେ ଜାଣିଛ, ଚନ୍ଦ୍ରର ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟ ଆଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼ି ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ଆମେ ତାର ସେତିକି ଅଂଶ ଦେଖୁ, ନୁହେଁ? ତାହେଲେ ପିଲାମାନେ, ଆମେ ଚନ୍ଦ୍ର ସମ୍ପର୍କରେ ଅଧିକ ତଥ୍ୟ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।
ବର୍ତ୍ତମାନ ଆମେ ଯାହା ପଢ଼ିଲେ, ଆଜି ଯେତିକି ସବୁ ଆଲୋଚନା କଲେ, ଆସ କିଛି ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମହାକାଶୀୟ ବସ୍ତୁ କ'ଣ? ଠିକ୍ ମନେ ରଖିଛ। ରାତ୍ରି ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକ ପିଣ୍ଡକୁ ମହାକାଶୀୟ ବସ୍ତୁ କହନ୍ତି। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ, ଦୁଇଟି ସ୍ଥିର ଆଲୋକ ପ୍ରଦାନ କରୁଥିବା ମହାକାଶୀୟ ବସ୍ତୁର ନାମ କୁହ। ଆରେ ବା, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲ, ଗ୍ରହ, ଉପଗ୍ରହ। ତୃତୀୟ ପ୍ରଶ୍ନ, ରାତ୍ରି ଆକାଶରେ ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁର ନାମ କ'ଣ? ଠିକ୍ ଅଛି, ଚନ୍ଦ୍ର। ଚତୁର୍ଥ ପ୍ରଶ୍ନଟି, ଚାନ୍ଦ୍ର ମାସର ସମୟ ସୀମା କେତେ? ହଁ, 29.53 ଦିନ। ଠିକ୍ ଅଛି। ଆଉ ଅଧିକ ତଥ୍ୟ ଚନ୍ଦ୍ର ବିଷୟରେ ଆମେ ପରବର୍ତ୍ତୀ ପାଠ୍ୟଦାନ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।